ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋ ଗ୍ରାମବାସୀଙ୍କି ସମସ୍ତଙ୍କୁ ଅନୁରୋଧ କରି କହିବି, 25 ତାରିଖରେ ଆମର ଯେଉଁ ନିର୍ବାଚନ ହେବ, ସମସ୍ତେ ଆସିକି ଭୋଟ ଦିଅନ୍ତୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଙ୍କୁ ଯେଉଁ ଯୋଜନା ସବୁ ସେ ଦେଇଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି, ବହୁତ ବି ଉପକୃତ ହେଉଛୁ। ତ ସେଥିପାଇଁ ତାଙ୍କୁ ସମର୍ଥନ କରନ୍ତୁ, ସମସ୍ତେ ଆସିକି ଭୋଟ ଦିଅନ୍ତୁ। ମୁଁ ତ ଇଲେକ୍ସନ ଆସିଲିଣି 2.5 ବର୍ଷ ହେଲାଣି। ମୁଁ ଦେଖିବାରେ ବହୁତ କିଛି ସିଏ କାମ କରିଛନ୍ତି। ମୁଁ ଡ୍ରେନ୍ ଯେମିତି ସାମ୍ନାରେ ଦେଖୁଛ, ଡ୍ରେନ୍ କରିଛନ୍ତି, ହସ୍ପିଟାଲ କରିଛନ୍ତି, ଆଉ ସବୁ ମଠ ମନ୍ଦିରକୁ ଦେଇଛନ୍ତି, ଏବେ ବି କାମ ଚାଲିଛି। ଆଉ ବହୁତ କିଛି ଜିନିଷ ସିଏ କରିଛନ୍ତି। ସ୍କୁଲ, 5ଟି ସ୍କୁଲ ଆମ ପଞ୍ଚାୟତରେ ଦଧିବାମନ ହାଇସ୍କୁଲ କରିଛନ୍ତି, ଆପଣ ଯାଇ ଦେଖନ୍ତୁ, କରିଛନ୍ତି। ବହୁତ କିଛି କାମ ସେ କରିଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ ବି କରିଛନ୍ତି। ତାଙ୍କ ପର୍ସନାଲ ଫଣ୍ଡରୁ ବି ଆମର ଗୋଟେ ପିଲା ସନ୍ତୋଷ ଜେନା, ସିଏ ମରିଗଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପିଲା ପାଠ ପଢ଼ିବା ପାଇଁ କି ତାଙ୍କର ଯେକୌଣସି ଘର ଦ୍ୱାର କଲାବେଳକୁ ଯଦି ଆଉ କିଛି ସୁବିଧା ଦରକାର ହୁଏ, ମୋତେ ସାହାଯ୍ୟ ମାଗିବ, ମୁଁ ସାହାଯ୍ୟ କରିବା ପାଇଁ ରେଡ଼ି ଅଛି। ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ସୁଶାନ୍ତ ରାଉତକୁ ମାନେ ଭଲ ପାଉଛୁ ବା ପସନ୍ଦ କରୁଛୁ, ଆଉ ଥରେ ସେ ବିଧାୟକ ହୁଅନ୍ତୁ। ସମସ୍ତେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ଆଉ ନବୀନ ବାବୁଙ୍କର କଥା କମ୍ କାମ ଅଧିକ, ଏଇ ଜିନିଷଟା ସମସ୍ତେ ଜାଣିଛନ୍ତି। ଆଉ ରହିଲା ଅଲଗା ସବୁ ଆସୁଛନ୍ତି, ଅଲଗା ସବୁ ଆସୁଛନ୍ତି କେବଳ ଇଲେକ୍ସନ୍ ବେଳେ ସେମାନେ ପ୍ରଚାର କରିବା ପାଇଁ ଆସୁଛନ୍ତି। ଆମେ ତ ଛୋଟବେଳୁ ଏଇଠି ଅଛୁ, ଆମେ ସେମିତି କିଛି ଦେଖିନୁ, କିଏ ଆସିବା ନ ଆସିବା ଦେଖିନୁ, କିନ୍ତୁ ପିଲାବେଳୁ ଦେଖିଛୁ। ଏବେ ନବୀନ ପଟ୍ଟନାୟକ ଆସୁଛନ୍ତି, ଆଗରୁ ବିଜୁ ପଟ୍ଟନାୟକ ଆସୁଥିଲେ, ସେତେବେଳେ ବି ଆମେ ଦେଖିଛୁ। ଆଉ ତାଙ୍କର ଗୋଟେ ଯେଉଁ ସ୍ୱର ରହିଛି, ଆଉ କଥା କମ୍ କାମ ଅଧିକ, ସେଇଟା ସେ କରିକି ଦେଖାଉଛନ୍ତି। ଆମର ମାନ୍ୟବର ବିଧାୟକ ବି ସେଇ ରାସ୍ତାରେ ଚାଲିଛନ୍ତି। ତାଙ୍କର ବି ସେମିତି କଥା କମ୍, ବହୁତ ସାଇଲେଣ୍ଟ ସିଏ, ବହୁତ ମାନେ ଭଦ୍ର, କିନ୍ତୁ କଥା କମ୍ କମ୍ କହୁଛନ୍ତି, କାମ ଅଧିକ କରୁଛନ୍ତି। ଆଉ ଯେଉଁ କହୁଛନ୍ତି ଅଲଗା ପାର୍ଟି କଥା କହୁଛନ୍ତି, ସାଂସଦ ପ୍ରାର୍ଥୀ ଆମର ଯେଉଁ ଥିଲେ ଅପରାଜିତା ଷଡ଼ଙ୍ଗୀ, ସିଏ ଆମେ 5 ବର୍ଷରେ ଭୋଟରେ ଥରେ ପ୍ରଚାର କରିବାକୁ ଆସିଥିଲେ, ଆମେ ଜାଣିଛୁ ବା ସେତିକିବେଳେ ଦେଖିଥିଲୁ। ଆମର ଏତେ ଅସୁବିଧା ହେଲା, ଆମେ ପାଣି କାଦୁଅରେ ଆମ ପିଲାମାନେ ଗାଁବାସୀ ସବୁ ପୋକ ସଲିଲା ଘର ଦ୍ୱାରେ, କିନ୍ତୁ ଥରେ ହେଲେ କ'ଣ ତାଙ୍କ ଆଖିକି ଦେଖାଗଲାନି କି ଆମର ଯେଉଁମାନେ ଥିଲେ ଆଗ ଧାଡ଼ିରେ ନେତାମାନେ ତାଙ୍କର ସବୁ, ତାଙ୍କୁ କ'ଣ ଦେଖାଗଲାନି ଆମ ଗାଁରେ ଏଇ ଅସୁବିଧାଟା ହେଉଛି, ଆମେ ଆସିକି ଲୋକମାନଙ୍କୁ ତାଙ୍କ ପାଖରେ ଖବରଟା ପହଞ୍ଚେଇ ଦେଉ କି ସିଏ ଆସିକି ଦିନେ ପଚାରି, ସେମିତି କିଛି ଆମେ ପାଞ୍ଚ, ମୁଁ ଆସିଲିଣି 2.5 ବର୍ଷ ହେଲାଣି, ଆମେ ଥରେ ହେଲେ ତାଙ୍କୁ ଦେଖିନୁ କି 5 ବର୍ଷ ଭିତରେ ସିଏ ଗାଁକୁ ଆସିବା କି ତାଙ୍କର କିଛି ଅବଦାନ ରହିବା ଆମେ ବି ଆଜି ପର୍ଯ୍ୟନ୍ତ ଜାଣିନୁ। ଆଉ ସିଏ ଅବିକା ଭୋଟ ଅଛି ବୋଲିକି ଏବେ କହୁଛନ୍ତି ଯେ ଆମକୁ ସାହାଯ୍ୟ କର, ସହଯୋଗ କର, ଆଶୀର୍ବାଦ କର। ଲୋକମାନେ କ'ଣ ଅନ୍ଧ? ଲୋକମାନେ ସବୁ ଦେଖିଛନ୍ତି, ଯେଉଁଟା ଦେଖୁଛନ୍ତି ସେଇଟା ସେ ଲୋକମାନେ ଅନୁଭବ ଯେଉଁଟା କରୁଛନ୍ତି ସେଇଟା ସେ କରୁଛନ୍ତି। ନିଶ୍ଚିତ ଯିବ ଲୋକମାନେ। ଆଉ ସେ ମିଛ ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ଯେଉଁ ଜିନିଷଟା ମିଛରେ ହାୱା ଉଠାଉଛନ୍ତି, ସେଇଟା ଲୋକମାନେ ଜାଣିଛନ୍ତି ସତ କେଉଁଟା ମିଛ କେଉଁଟା, କେଉଁମାନେ କାମ କରୁଛନ୍ତି। ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ଆମକୁ ଯୋଜନା ଦେଉଛନ୍ତି, ଯୋଜନା ଆମ ପାଇଁ କରିଛନ୍ତି, ମିଶନ ଶକ୍ତି ମାଆମାନଙ୍କ ପାଇଁ ଯେଭଳି କାମ କରୁଛନ୍ତି। ଆମେ ଘର ଭିତରେ ରହିକି, ବୋହୂମାନେ ଘର ଭିତରେ ରହିବା କଥା, ଆଜି ଆମେ ନିଜ ଇଚ୍ଛାରେ ନିଜ ମାନେ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛୁ। ଆମେ ଆଉ ସ୍ୱାମୀଙ୍କ ରୋଜଗାର ଉପରେ ବି ନିର୍ଭର ଆଉ କେହି କରୁନାହାନ୍ତି। ସମସ୍ତେ ନିଜେ ନିଜ ରୋଜଗାର ବି ନିଜ ପିଲା ଛୁଆ ଉପରେ ଖର୍ଚ୍ଚ କରିପାରୁଛନ୍ତି। ସେସବୁ କାହା ପାଇଁ ହେଇଛି? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ପାଇଁ ହେଇଛି। ତ ତାଙ୍କ ପାଇଁ ଆମେ ଘରୁ ବାହାରିକି ଆସିକି ପଦେ କଥା କହିପାରୁଛୁ, ନିଜ ଇଚ୍ଛାରେ ଆମେ କାମ କରିପାରୁଛୁ। ତ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ତାଙ୍କୁ ବି ସମର୍ଥନ କରୁଛୁ।